ମିଶନ ପରେ ଆରମ୍ଭ ହୋଇଥିଲା ସନ୍ ମିଶନ। ଏବେ ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ଆଦିତ୍ୟ। ପୃଥିବୀକୁ ଗୁଡ୍ ବାଏ କହି ସୂର୍ଯ୍ୟ ଆଡ଼େ ମୁହାଁଇଛି ଆଦିତ୍ୟ L1। ଦର୍ଶକ ବନ୍ଧୁ, ଏବେ ପୃଥିବୀକୁ ଗୁଡ୍ ବାଏ କହିଛି ଆଦିତ୍ୟ। ସୂର୍ଯ୍ୟ ମିଶନରେ ଆଉ ଏକ ପାଦ ଆଗେଇଛି ଆଦିତ୍ୟ L1। ଚନ୍ଦ୍ର ମିଶନର ସଫଳତା ପରେ ସୂର୍ଯ୍ୟ ମିଶନ ଆରମ୍ଭ କରିଥିଲା ଇସ୍ରୋ। ଆଦିତ୍ୟ L1କୁ ପଠାଇଥିଲା ସୂର୍ଯ୍ୟକୁ। ଆଦିତ୍ୟ ପୃଥିବୀ ଆଉ ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବ। ସୂର୍ଯ୍ୟରେ କ'ଣ ସବୁ ରହିଛି, ଆମକୁ ସୂର୍ଯ୍ୟଙ୍କ ପାଖରୁ କ'ଣ ସବୁ ମିଳିପାରିବ, ତା ଉପରେ ତଥ୍ୟ ସଂଗ୍ରହ କରି ଭାରତକୁ ଦେବ ଆଦିତ୍ୟ। ତେବେ ଦର୍ଶକ ବନ୍ଧୁ, ସଫଳତାର ସହ ପଞ୍ଚମ କକ୍ଷପଥ ପୂରା କରିବା ପରେ L1 point ଆଡ଼କୁ ଲମ୍ଫ ପ୍ରଦାନ କରିଛି ଭାରତର ପ୍ରଥମ ସୂର୍ଯ୍ୟଯାନ। ପୃଥିବୀ କକ୍ଷପଥରୁ ବାହାରି ଆଦିତ୍ୟ L1 Lagrange point ଆଡ଼କୁ ଯାତ୍ରା ଆରମ୍ଭ କରିଛି। ଆଉ ପ୍ରାୟ 110 ଦିନ ପରେ ସୂର୍ଯ୍ୟ ଓ ପୃଥିବୀର ମଝି L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ, ଯାହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଲାଗ୍ରାଞ୍ଜିଆନ୍ ପଏଣ୍ଟ ଚାରିପଟରେ ଏକ ହାଲୋ କକ୍ଷପଥରେ ମହାକାଶଯାନକୁ ଅବସ୍ଥାପିତ କରାଯିବ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କୋରୋନା ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ L1। ସେପଟେ ଆଦିତ୍ୟ L1 ସୌର ମିଶନ ମହାକାଶ ଯାନ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ପୃଥିବୀ ଚାରିପଟେ ଥିବା କଣିକାର ବିଶ୍ଳେଷଣ କରିବାରେ ଏହା ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଆଦିତ୍ୟ L1ରେ ଥିବା ସେନ୍ସର ପୃଥିବୀଠୁ 50,000 କିଲୋମିଟର ଦୂରରେ ଥିବା ସୁପ୍ରା ଥର୍ମାଲ ଓ ଶକ୍ତିଶାଳୀ ଆୟନ ଇଲେକ୍ଟ୍ରନ୍ ମାପିବା ଆରମ୍ଭ କରିଛି ବୋଲି ଇସ୍ରୋ କହିଛି। ସୌର ପବନ ଓ ମହାକାଶ ପାଣିପାଗ ଘଟଣାର ଉତ୍ପତ୍ତି, ତ୍ୱରଣ ଏବଂ ଆନିସୋଟ୍ରପି ବିଷୟରେ ସୂଚନା ପ୍ରଦାନ କରିବ। ତେବେ ଚନ୍ଦ୍ର ପରି ସୂର୍ଯ୍ୟଠାରୁ ମଧ୍ୟ ଅନେକ କିଛି ଆଶା ରଖିଛି ଭାରତ। ତେବେ ସୂର୍ଯ୍ୟ ପାଖକୁ ସିଧାସଳଖ ନଯାଇ ଦୂରରେ ରହି ତଥ୍ୟ ସଂଗ୍ରହ କରିବ ଆଦିତ୍ୟ L1। ତେବେ ମୁନ୍ ମିଶନ ପରି ସନ୍ ମିଶନ ଉପରେ ଏବେ ପୁରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।